ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସ୍ନେହା ଦେଖନ୍ତୁ, ଆଜି ଅମୃତଭଣ୍ଡା ଖାଉଛି, ପାଚିଲା ଅମୃତଭଣ୍ଡା ଚୋବଉଛି, କେମିତି ମାଙ୍କଡ଼ ଭଳିଆ ଚୋବଉଛି ଦେଖନ୍ତୁ। ତ ଆଜି ଆମ ଗାଁକୁ ଆସୁଛନ୍ତି ଜଗନ୍ନାଥ ଠାକୁର। ତ ଆପଣମାନେ ଜାଣିଥିବେ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ସମସ୍ତେ ତୁ ଜାଣିଛୁ?
ହଁ।
ଆଚ୍ଛା, ସମସ୍ତଙ୍କ ଗାଁକୁ ତ ଏବେ ଯାଉଛନ୍ତି। ତ କେମିତି କ'ଣ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମ ରାସ୍ତାରେ କେମିତି କ'ଣ ଚିତା କେମିତି କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଦେଖିବା।
ଚାଲନ୍ତୁ ଦେଖିବା ଆମ ରାସ୍ତାରେ କେମିତି କ'ଣ ଚିତା ପଡ଼ିଛି।
ଦେଖନ୍ତୁ, ଚିତା ଆମର ପଡିଛି, ମୋ ମାମା ପକେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ସବୁ ଚିତା ପକେଇ ସାରିଛି ଆମ ରୋଡ଼ରେ।
ସେପଟେ ଦେଖ। ଯିବୁ ନା?
ତ ଆଉ ଟିକେ ଗଲେ ଆସିବେ ଠାକୁର।
ଯିବୁ ନା?
ହୁଁ, କାମୁଡ଼ିବ।
ଗୋଟେ ଆଉ ଗୋଟେ ଆଉ ଗୋଟେ ଗୋପି ଆଉ ଗୋଟେ।
ତ ଆପଣମାନେ ଦେଖିବେ କେମିତି କ'ଣ ପଡ଼ିଛି, ଠାକୁର ଆସିଲେ ଯାଇ ଦେଖିବେ। ଆ ପଳିଆ, ଆ ଯିବା, ଆସେ।
ଯାଉଛି ବାବା ବୋଉ।
ଆ, ଏବେ ଯାନା, ଆଉ ଟିକେ ଗଲେ ଯିବା। ଆ ଆ ପଳିଆ, ଖରା ହଉଛି, ଆ। ତ ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି, ସରିନି। ଶିମ୍ବ ଆଳୁ ଭଜା। ଭାଇ ଆସିବେ ଖାଇବାକୁ ଦୋକାନରୁ।
ତାର ଖାଲି ସେଇ ଗୋଟାଏ ଗୀତ ଝିଅର।
ଯୋଉ ନାଁ ଡକା ହଉଥିଲା, ହେଲା ନାଁ ଡକା ହଉଥିଲା, ସେଠୁ ତାଙ୍କ ଦିଦି ସ୍କୁଲରେ ଆମ ଘର ପର୍ଯ୍ୟନ୍ତ ଶୁଭୁଥିଲା।
କୃଷ୍ଣା ନାଁ ଶୁଭିଲା?
ହୁଁ, ଅଚ୍ୟୁତ ସୁଧା ଡକା ହେଲା ବା।
କାନା କାନା କହିଲା, ତା ଖାଲି କାନା ରେ କାନା।
କାନରେ କାନା ଗୀତ ନଚିବ।
ସବୁବେଳେ କାନା କାନା ତାର ଖାଲି।
ଖାଲି କାନା କାନା, ଆଉ କିଛି ନାହିଁ।
ସେ ଥରେ ତ କରିଥିଲା, ଆଉ କ'ଣ ସବୁବେଳେ କରିଛି? ସେଇଠି ତ ଗୋଟେ ଥର କରିଥିଲା।
ହେଲେ କଣ ହେଲା?
ହେଲେ କଣ ହେଲା? ସେଠୁ ଥରେ କରିଛି, ତୁ ନିଜେ କହୁଛୁ କି?
ମଣ୍ଡା ପିଠା ଆଣିଛି ମାନ ଦେଖାଦେବି।
କିଏ ଆଣିଛି ମଣ୍ଡା ପିଠା?
ମଣ୍ଡା ପିଠା ମାନବା ଡେରି କରିବ, ସୋଦା ଖାଇବେ କେମିତି?
କଣ
ମଣ୍ଡୁର ପିଠା।
କାଇଁ, ଆଜି କଣ କି?
ହେଲା।
ତମ ଅଣ୍ଟା ଢିଲା ହେଲାଣି।
ଢିଲା ହବନି ଅଣ୍ଟା।
ମୋ ପେଣ୍ଟଟା ଟାଇଟ୍ କରିଦଉନାହାନ୍ତି, ମୋ ପେଣ୍ଟ ଖସି ଯାଉଛି।
ତୋରି ପ୍ୟାଣ୍ଟ ଖସିଗଲାଣି।
ସୁନାର ବଟମ ଏ ସାର୍ଟ ନୁହଁ?
ସୁନା ନା ହୀରା ଲାଗିଥିବ ତା ଦେହରେ।
ସୁନା ବା, ମୁଁ ସୁନାର ବଟମ କେଇଟା ନବ ମେସି।
ହଁ, ସୁନାର ବଟମ ଲଗେନା, ଆଉ କଣ ଲଗଉନ?
ଶାଢ଼ୀ ସୁନା ବଟମ କଣ ଲାଗିବ? ଛୋଟ ସୁନା।
ଆତି ଏଇଠି ଏଇଠି ଆସ ତ।
ସୁନା ରେଟ୍ ଯୋଉ ହେଲା, ସୁନାର ଟିକେ ମୁଦି ବି ପିନ୍ଧି ହବନି, ଏତେ ରେଟ୍। ସୁନା ବଟମ ଲଗେଇ ସୁନା ସାର୍ଟ ପିନ୍ଧୁନା।
ସୁନା ଶାଢ଼ୀ ସୁନା ଚୁଟି କରିବୁନା, ସୁନା ଚଷମା।
ଆମ ସ୍ନେହାକୁ ଦେଖନ୍ତୁ, ଖାଉଛି ଏବେ। ସମସ୍ତେ ଖାଇସାରିଲେଣି, ତାର ଲାଷ୍ଟ। ସମସ୍ତେ ଖାଇସାରିଲେଣି, ତାର ଲାଷ୍ଟ। କ'ଣ ଲାଗି ଖାଉଛୁ?
ଏଇଟା ମୋ ଡାହାଣ ହାତ, ମୁଁ ଡାହାଣ ହାତରେ ଖାଉଛି।
ଆଉ ସମସ୍ତେ ବାଁ ହାତରେ ଖାଆନ୍ତି, ଡାହାଣ ହାତରେ ଖାଉଛୁ। କ'ଣ ଲାଗି ଖାଉଛୁ?
ଏଇଟା ମୋ ଡାହାଣ ହାତ ହେଇ ଦେଖୁନ, କ୍ୟାମେରାରେ ମୋ ଡାହାଣ ହାତ ଦେଖାଯାଉଛି।
ତୁ କ'ଣ ଲାଗି ଖାଉଛୁ କହୁନୁ?
ଆଉ ଶିମ୍ବ ଆଳୁ ଭଜା, ଆଲୁ ଭର୍ତ୍ତା, ମିଛର ଡାଲମା ଆଉ ଖଟା।
ଆଉ ଖା ଜଲ୍ଦି ଜଲ୍ଦି, ଖାଉନୁ, ଖାଇଦେ। ଠାକୁର ଆସିବେ, ଦେଖିବୁନୁ? କୋଉ ଠାକୁର ଆସିବେ ସ୍ନେହା?
ମଝିରେ କିଏ ରୁହନ୍ତି କହିଲ? ମଝିରେ?
ମଝିରେ ବଳଭଦ୍ର।
ବଳଭଦ୍ର।
ମଝିରେ।
ମଝିରେ ତ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଯୋଉ ଭଉଣୀ।
ତାଙ୍କ ଭଉଣୀ ନାଁ କ'ଣ କହିଲୁ?
ଯୋଉ ସୁଭଦ୍ରା।
ଆଉ ଜାଣିଛୁ, ଆଉ ଜାଣିଛୁ, ପଚାରୁଛୁ।
ତତେ କହିଲେ ତୁ ତ ଭୁଲ କହୁଛୁ। ମୁଁ ପଚାରୁଥିଲି, ଦେଖୁଥିଲି ବାବା ଠିକ କି ଭୁଲ।
ମୁଁ ମୁଁ ଦେଖୁଥିଲି ସ୍ନେହା ଆମର ଜାଣିଛି କି ନାହିଁ।
ଦି ଠାକୁରଙ୍କ ଭଉଣୀ କିଏ କହିଲୁ?
କିଏ ତୁ କହୁନୁ, ମୁଁ କଣ ଜାଣିଛି?
ତୁ କହ, ତୁ କହ।
ମୁଁ ଜାଣିନି ବା।
ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା।
ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା।
ଜଗନ୍ନାଥ ଆଉ ଯୋଉ ଇଏ ବଳଭଦ୍ର।
ତାଙ୍କ ଭଉଣୀ ସୁଭଦ୍ରା।
ହୁଁ। ସୁଭଦ୍ରା ଭଲ ନାଁଟା ଦିଆହେଇଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ସଭା ସାନ।
ତୁ 20 ଘଣ୍ଟା ଲେଖା ବସିକିରି ଖାଇବୁ? ଖା ଜଲ୍ଦି ଜଲ୍ଦି।